ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମର ରକ୍ତ ଚରିତ୍ର, ଗଞ୍ଜାମର ରକ୍ତ ଚରିତ୍ର ସେହି ଜିଲ୍ଲାର ଲୋକଙ୍କୁ ବେଶ ଜଣା। କଟକ ଭୁବନେଶ୍ୱରରେ ଯେଉଁ ନେତାମାନେ ପ୍ରେସମିଟ୍ କରୁଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ହତ୍ୟାକାଣ୍ଡକୁ ନେଇ ଆମେ ଏତେ ଚର୍ଚ୍ଚା କରୁଛେ, ଏ ହତ୍ୟାକାଣ୍ଡ ବଡ଼ ବଡ଼ ନେତାଙ୍କୁ ସମସ୍ୟାରେ ପକାଉଛି। କିନ୍ତୁ ମଞ୍ଜି କଥା ହେଉଛି, ଆପଣଙ୍କ ପାଖରେ ମୋ ପାଖରେ ଯେତିକି ଖବର ନାହିଁ, ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକ ପାଖରେ ସେତିକି ଖବର ଅଛି ଯେ ଏ ଅଞ୍ଚଳଟି କେତେ ଅପରାଧ ପ୍ରବଣ। ଯେତେବେଳେ ମଣିଷ ମଣିଷକୁ ହକି ଷ୍ଟିକ୍ ଆଉ ଖଣ୍ଡା ଧରି ମାରୁଛି, ମର୍ଡରର ଚିତ୍ର ଯେତେବେଳେ ଆପଣ ଟିଭି ପର୍ଦ୍ଦା ଉପରେ ଦେଖୁଛନ୍ତି, ସେତିକି ବେଳେ ଆପଣଙ୍କୁ ଲାଗୁଥିବ ଆପଣ ବିହାର କିମ୍ବା ଉତ୍ତରପ୍ରଦେଶର କୌଣସି ଏକ ମଫସଲ ଗାଁର ଚିତ୍ର ଦେଖୁଛନ୍ତି, ଅପରାଧ ପ୍ରବଣତାର ଚିତ୍ର, ଅପରାଧର ଚିତ୍ର। ପ୍ରାୟ 34ଟି ଏନକାଉଣ୍ଟରର କଥା ଗଞ୍ଜାମ ଜିଲ୍ଲାରେ ଆମେ ଆଲୋଚନା କରୁଛୁ। ଯେତେବେଳେ ଅପରାଧୀଙ୍କର ଗୋଡ଼କୁ ପୋଲିସ ଗୁଳି ମାରିଛି ବୋଲି ଅଭିଯୋଗ ହେଉଛି, ଏନକାଉଣ୍ଟର ନେଇ ଅଭିଯୋଗ ଆସିଛି। ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଏକାଧିକ ଯୁବକ ଖଣ୍ଡାରେ ହାଣିବାର ଦୃଶ୍ୟ, ମା ପୁଅକୁ ହରାଇବାର ଦୃଶ୍ୟ, ସ୍ତ୍ରୀ ସ୍ୱାମୀକୁ ହରାଇବାର ଦୃଶ୍ୟ, ବାପା ପୁଅକୁ ହରାଇବାର ଦୃଶ୍ୟ ଗଞ୍ଜାମର ରକ୍ତ ଚରିତ୍ରକୁ ପ୍ରମାଣ କରୁଛି। ବୋଧହୁଏ ଓଡ଼ିଶାର ଇଏ ଏଭଳି ଏକ ଜିଲ୍ଲା ଯାହାକୁ ଆମେ କ୍ରାଇମ୍ କ୍ୟାପିଟାଲ ବୋଲି କହିପାରିବା, ଯେଉଁଠି କଥା କଥାକେ ଗୁଳି ଚାଲେ, ଯେଉଁଠି ମଣିଷ ଜୀବନ ବିପନ୍ନ ହୋଇଯାଏ। ମୁଁ ଏହି ଦୃଶ୍ୟ ଆପଣଙ୍କୁ ଦେଖାଇ କହିବା ପାଇଁ ଚାହିଁବି, ଯେଉଁ ଦୃଶ୍ୟରେ ଖଣ୍ଡା ଆଉ ହକି ଷ୍ଟିକ୍ ଧରି ଠିକ୍ ଦକ୍ଷିଣ ଭାରତୀୟ ଫିଲ୍ମରେ ଯେଉଁଭଳି ଭାବରେ ଖଳନାୟକମାନେ ହତ୍ୟାକାଣ୍ଡ ସବୁ କରିବସନ୍ତି, ଯେଉଁ ଦୃଶ୍ୟ ଦେଖି ଦକ୍ଷିଣ ଭାରତର ଦର୍ଶକମାନେ ତାଳି ମାରନ୍ତି, ଆଜି ଗଞ୍ଜାମର ଖଳନାୟକମାନେ ଏମିତି ହକି ଷ୍ଟିକ୍ ଆଉ ଖଣ୍ଡା ଧରି ମଣିଷ ମାରୁଛନ୍ତି। ଗାଁ ଗାଁରେ ଚାପା ଉତ୍ତେଜନା। ନିର୍ବାଚନ ସମୟ ଆସିଲେ ଭୟଙ୍କର ବାତାବରଣ ଲୋକଙ୍କର ଜୀବନକୁ ଦୁର୍ବିସହ କରିଦିଏ। ଆମ ପ୍ରତିନିଧି ସ୍ୱୟଂ ପ୍ରକାଶ ମହାପାତ୍ର, ଇନପୁଟ ଏଡିଟର, ଯିଏ ଗଞ୍ଜାମ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ପୁରା କାହାଣୀ ଆପଣଙ୍କ ପାଖରେ ରଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗଞ୍ଜାମର ରକ୍ତ ଚରିତ୍ର ଆଜି କେବଳ ସାଧାରଣ ଲୋକଙ୍କ ପାଇଁ ସୀମିତ ନୁହେଁ, ଏହା ରାଜନୀତିକୁ ଆଚ୍ଛନ୍ନ କରିଛି। ଆଜି ଯେତେବେଳେ ବିଜେପି ମୁଖପାତ୍ରଙ୍କୁ ପୋଲିସ ସମନ କରିଛି, ହତ୍ୟାକାଣ୍ଡରେ ସ୍ଥାନୀୟ ବିଜେପି ନେତାଙ୍କୁ ସୁରକ୍ଷା ଦେବାର ଅଭିଯୋଗ ଆଣିଛି, ଯେତିକି ବେଳେ ବିଜେପି ଆଉ ବିଜେଡିର କର୍ମୀମାନେ ସପକ୍ଷରେ ଆଉ ବିପକ୍ଷରେ ରାଲି କରୁଛନ୍ତି, କିନ୍ତୁ ପୃଷ୍ଠଭୂମି ହେଉଛି ମଣିଷ ମାରିବାର ଭୟଟି କିଭଳି ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରୁଛି। ନେତା ନିର୍ବାଚନ ଲଢ଼ିବେ, ଭୋଟ ପାଇବେ, କିନ୍ତୁ ସାଧାରଣ ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ସୁପାରି କିଲର ମାନେ ପଡ଼ୋଶୀ ରାଜ୍ୟରୁ ଆସି ଗୁଳି କରି ଫେରାର ହୋଇଯାଉଛନ୍ତି। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସବୁ ଏମିତି ଘଟୁଛି। ଯୁବକମାନେ ମଣିଷ ମାରିବାର ଟ୍ରେନିଂ ନେଉଛନ୍ତି। ନେତା ଆଉ ରାଜନୀତି ହିଂସାର ମଞ୍ଜିକୁ ଏମିତି ବୁଣି ଦେଉଛି ଯାହା ସାଧାରଣ ମଣିଷକୁ ଅପରାଧୀ ସଜେଇ ଦେଉଛି। ନେତା ଆଉ ଅପରାଧୀଙ୍କର ମଧୁଚନ୍ଦ୍ରିକା। ଏହି ଭୟଙ୍କର ଦୃଶ୍ୟକୁ ଆପଣମାନେ ଯେଉଁ ପ୍ରତ୍ୟକ୍ଷ କରିଛନ୍ତି ନିକଟରେ, ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଆପଣଙ୍କୁ ଗଞ୍ଜାମ ଜିଲ୍ଲାର ମଫସଲ ଅଞ୍ଚଳକୁ ମୁଁ ନେଇଯିବା ପାଇଁ ଚାହିଁବି ଆଉ ଏହି ଅପରାଧ ସମ୍ପର୍କରେ ପୁରା କାହାଣୀ ସ୍ୱୟଂ ପ୍ରକାଶଙ୍କ ଠାରୁ ଶୁଣିବା। ସ୍ୱୟଂ ପ୍ରକାଶ 2 ଦିନ ଧରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ ଏବଂ ଆମେ ଜାଣିବା ପାଇଁ ଚାହୁଁଥିଲୁ ଯେ ପ୍ରକୃତରେ ଗଞ୍ଜାମ ଅଞ୍ଚଳରେ କାହିଁକି ଏତେ ଅପରାଧ ଘଟୁଛି, କାହିଁକି କଥା କଥାକେ ଗୁଳି ଚାଲୁଛି, କାହିଁକି କଥା କଥାକେ ହକି ଷ୍ଟିକ୍ ଧରି ଲୋକ ଲୋକଙ୍କୁ ମାରୁଛନ୍ତି, ଏହା ପଛରେ କାରଣ କ'ଣ ରହିଛି? ସ୍ୱୟଂ ପ୍ରକାଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ମନୋରଞ୍ଜନ, ଯେଉଁଭଳି ଭାବରେ ଆପଣ ପ୍ରତ୍ୟେକଟି କଥା ବୟାନ କରୁଥିଲେ, ଏହି ହିଁ ପ୍ରକୃତ କାରଣ ରହିଛି। ଆଉ ଗୋଟିଏ ଦିଗ ରହିଯାଉଛି, ଇଏ ହେଉଛି ରାଜନେତା ଆଉ ରାଜନୀତିର ଦିଗ। ରାଜନେତାମାନେ ଚାହିଁଥାନ୍ତି ପତିଆରା ପ୍ରଦର୍ଶନ କରିବାକୁ ଏବଂ ପ୍ରତ୍ୟେକ ରାଜନେତାଙ୍କ ପଛରେ ଯିଏ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ନଥାନ୍ତି ଆଉ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କୁ ଯିଏ ରାଜନେତା ସମର୍ଥନ ଦେଇନଥାନ୍ତି, ଏହା ଭାବିବା ଭୁଲ। ଆଉ ଗଞ୍ଜାମର ରକ୍ତ ଚରିତ୍ରରେ କିଛି ଏଭଳି ଢଙ୍ଗରେ ଅଛି।
70 ଦଶକର ଶେଷ ଆଡ଼କୁ ଯେଉଁ ଚିତ୍ର ଥିଲା, ଆଜିର ଦିନର 2017ରେ ମଧ୍ୟ ଠିକ୍ ସେଇ ଚିତ୍ର ଦେଖିବାକୁ ମିଳୁଛି। ସେତେବେଳେ ନେତାଙ୍କ ପାଇଁ ଅସାମାଜିକ ବ୍ୟକ୍ତି ଦରକାର ଥିଲେ, ଯେଉଁମାନେ ଅପରାଧରେ ସେମାନଙ୍କ ପାଇଁ ଭିଆଉଥିଲେ, ସେମାନଙ୍କ ପାଇଁ ଗୋଟିଏ ନିଷ୍କଣ୍ଟକ ରାସ୍ତା ତିଆରି କରୁଥିଲେ, ଯାହା ସେମାନଙ୍କୁ ରାଜନୀତିର ଶୀର୍ଷରେ ପହଞ୍ଚାଉଥିଲା। ଆଉ 2017ର ଆଜିର ଦିନରେ ବି ଠିକ୍ ସମାନ ଚିତ୍ର। ଏଠି ଅବତାରଣା କରିବାକୁ ଚାହିଁବୁ 1983 ମସିହାର ଗୋଟିଏ ଘଟଣା, ଯେତେବେଳେ ଦୁଇଟି ଜିଲ୍ଲାକୁ ଗଠନ କରାଯାଇଥିଲା, ଗୋଟିଏ ହେଉଛି ବ୍ରହ୍ମପୁର ଆଉ ଗୋଟିଏ ହେଉଛି ଗଞ୍ଜାମ ପୋଲିସ ଜିଲ୍ଲା। କିନ୍ତୁ ଆଜିର ଦିନରେ ମନୋରଞ୍ଜନ, ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ, 20 ମାସ ହେଲା ଦୁଇଟି ଯାକ ଜିଲ୍ଲା ଦାୟିତ୍ୱରେ ଜଣେ ଏସ୍ପି ଅଛନ୍ତି, ଯେଉଁଠି ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଅପରାଧ ଘଟିଥାଏ। ଆଉ ଏ ଅପରାଧ ପଟରେ ସବୁଠାରୁ ବଡ଼ କଥା ଆସୁଛି ବେକାର। ଦାଦନ ଖଟିବାକୁ ଲୋକ ଯାଆନ୍ତି ଆଉ ଏଇ ଦୁର୍ବଳତାର ସୁଯୋଗ ନିଅନ୍ତି କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନଙ୍କ ମନରେ ଥାଇ ସେମାନେ ଭାଇ ହେବେ, ଠିକ୍ ଦକ୍ଷିଣ ଭାରତ ଫିଲ୍ମର ଷ୍ଟାଇଲ ଭଳି। ଖଣ୍ଡା ଆଉ ହକି ଷ୍ଟିକ୍ ସେମାନଙ୍କର ଅସ୍ତ୍ର, ଆଉ ଯେଉଁଠି ତାଙ୍କ ପଛରେ କିଛି ଅସାମାଜିକ ଯୁବକ ଥାନ୍ତି, ଯେଉଁମାନଙ୍କୁ ସେମାନେ ଲୋଭ ଦେଖାଇଥାନ୍ତି, ଆଉ ଏଇ ଲୋଭ ବଳରେ ତାଙ୍କ ପଛରେ ବ୍ୟକ୍ତିମାନେ ଆସନ୍ତି, ହତ୍ୟାକାଣ୍ଡ ଘଟିଥାଏ। କିନ୍ତୁ ପଛପଟର ଆକା ହୋଇଥାନ୍ତି କୌଣସି ନା କୌଣସି ଗୋଟିଏ ରାଜନୈତିକ ଦଳର ରାଜନେତା।
ସ୍ୱୟଂ ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ଅପରାଧ ପ୍ରବଣତା ଆମେ ଦେଖୁଛୁ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? ସେମାନେ ନିଜକୁ ଏଇ ଅପରାଧୀଙ୍କ ପାଖରେ ଆମେ ଦେଖୁଛୁ ଯେ ଯେହେତୁ ଅନେକ ନେତା ସେଠି ବୁଲୁଛନ୍ତି, ଅନେକ ଅପରାଧୀ ବୁଲୁଛନ୍ତି, ସାଧାରଣ ଲୋକଙ୍କ ଚରିତ୍ରରେ କି ପ୍ରକାର ପରିବର୍ତ୍ତନ ଆସିଛି? ସେମାନେ ଭାବୁଛନ୍ତି କି ଅପରାଧୀମାନେ ଆଉ ଜଣେ ଅପରାଧୀଙ୍କ କବଳରୁ ସେମାନଙ୍କୁ ସୁରକ୍ଷିତ ରଖିପାରିବେ, ଯେଉଁଥିପାଇଁ ସାଧାରଣ ଲୋକ କୋଉଠି ନା କୋଉଠି ଅପରାଧୀଙ୍କ ପଛରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି କି? ଏ ସମ୍ପର୍କୀୟ କିଛି ପ୍ରତ୍ୟକ୍ଷ ଉଦାହରଣ ଆପଣଙ୍କ ପାଖରେ ଅଛି କି?
ମନୋରଞ୍ଜନ, କେବଳ ଯେ ଏହା ତା ନୁହଁ, କାରଣ ଏଇ ବ୍ୟକ୍ତି ବିଶେଷ ଯେ ଅପରାଧୀମାନଙ୍କୁ ଶରଣ ଦେଇଥାନ୍ତି ବା ସେମାନଙ୍କ ଶରଣରେ ପଶିଥାନ୍ତି ତାହା ନୁହଁ। ଯେଉଁମାନେ ଦୁର୍ବଳ ମାନସିକତାର ବ୍ୟକ୍ତି ହୁଏତ ତାକୁ ସହଜରେ ଗ୍ରହଣ କରିନେଇଥାନ୍ତି କିଛି ଟଙ୍କା ରୋଜଗାର କରିବାର ଆଶାରେ। ମୁଁ ଆପଣଙ୍କୁ ଉଦାହରଣ ଦେବି, ମର୍ଦ୍ଦକୋଟ ଗୋଟିଏ ଗାଁକୁ ଆମେ ଗତକାଲି ଯାଇଥିଲୁ, ଯେଉଁଠି ପଞ୍ଚାୟତ ନିର୍ବାଚନ ସମୟରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନେ ପାଖ ଗାଁର ଲୋକ, ଏମାନେ କୌଣସି ପେସାଦାର ଅପରାଧୀ ନୁହନ୍ତି। ଏମାନଙ୍କର ବ୍ୟାକଗ୍ରାଉଣ୍ଡରେ ସେମିତି ଗୋଟିଏ ବଡ଼ ମର୍ଡର, ବଡ଼ ଡକାୟତି, ଚୋରି ଏମିତି କୌଣସି ଟ୍ରାକ୍ ରେକର୍ଡ ନାହିଁ, କିନ୍ତୁ ଏମାନେ ଜଣଙ୍କୁ ହତ୍ୟା କରିଛନ୍ତି। କାହିଁକି ନା ପଞ୍ଚାୟତ ନିର୍ବାଚନ। କୌଣସି ନା କୌଣସି ଜାଗାରେ ଗଞ୍ଜାମର ରକ୍ତ ଚରିତ୍ରରେ ଅଛି ରାଜନୀତି, ଗଞ୍ଜାମର ରକ୍ତ ଚରିତ୍ରରେ ରହୁଛି ରାଜନେତାଙ୍କର ପ୍ରଚ୍ଛନ୍ନ ହାତ, ଯେଉଁଥିପାଇଁ ପ୍ରତ୍ୟେକ ସମୟରେ କୌଣସି ନା କୌଣସି ଜାଗାରେ ଅପରାଧ ଘଟୁଥାଏ। ଆଉ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ରାଜନେତା ଆଉ ରାଜନୀତିଙ୍କର ପ୍ରଚ୍ଛନ୍ନ ହାତରେ ଯଦି ଏ ପୁରା ଘଟଣା ଘଟୁଛି, ତାହେଲେ ତାକୁ ରୋକାଯିବ କିଭଳି?
ସ୍ୱୟଂ ପ୍ରକାଶ, ମୁଁ ଜାଣିବା ପାଇଁ ଚାହିଁବି ଗତ 2 ଦିନ ଭିତରେ ଆପଣ କୋଉ କୋଉ ଅଞ୍ଚଳ ଗସ୍ତ କରିଥିଲେ ଏବଂ କେଉଁମାନଙ୍କୁ ଭେଟିଥିଲେ ଏବଂ ଆପଣଙ୍କର ଅଭିଜ୍ଞତା କ'ଣ, ସଂକ୍ଷେପରେ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବେ କି?
ମନୋରଞ୍ଜନ, ପ୍ରଥମେ ଆମର ନଜର ଥିଲା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ପୁରା ପରିବାର ଉପରେ, ସେମାନେ କ'ଣ ବର୍ତ୍ତମାନ ସମୟରେ ତଦନ୍ତରୁ ଆଶା ରଖିଛନ୍ତି ଏବଂ ସେମାନେ ଠିକ୍ ନ୍ୟାୟରେ ଆଗକୁ ବଢୁଛନ୍ତି କି ନାହିଁ। ତାଲିକା ଖୁବ୍ ଲମ୍ବା ଅଛି, ଆହୁରି ଅପରାଧୀଙ୍କର ତାଲିକା ସେମାନେ ଆମ ସାମ୍ନାରେ ରଖିଥିଲେ, ଯେଉଁମାନଙ୍କୁ ପୋଲିସ ତଦନ୍ତ ପରିଧି ଭିତରକୁ ଆଣିବ ବୋଲି ସେମାନଙ୍କର ଆଶା। ଦ୍ୱିତୀୟ ରାଜନୈତିକ ହତ୍ୟାକାଣ୍ଡ ସ୍ଥଳରେ ଆମେ ପହଞ୍ଚିଥିଲୁ ମର୍ଦ୍ଦକୋଟରେ, ଯେଉଁଠି ଗୋଟିଏ ପଞ୍ଚାୟତ ନିର୍ବାଚନକୁ ନେଇ ଘର ଭିତରୁ ଟାଣି ଆଣି ଖାଇବା ବେଳେ ଜଣଙ୍କୁ ହତ୍ୟା କରିଦିଆଯାଉଛି ଖଣ୍ଡା ଆଉ ହକି ଷ୍ଟିକ୍ରେ। ତୃତୀୟ ଆମେ ଜାଣିବାକୁ ଚାହୁଁଥିଲୁ ଏନକାଉଣ୍ଟର ଯେଉଁ ହେଉଛି ଅପରାଧୀଙ୍କ ମନରେ ଡର ସୃଷ୍ଟି କରିପାରୁଛି କି? ଆଉ ଚତୁର୍ଥ ଜିନିଷ ଆମେ ଜାଣିବାକୁ ଚାହୁଁଥିଲୁ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ସାମ୍ବାଦିକ, ସାଧାରଣ ଜନତାଙ୍କ ଠାରୁ ଯେ ଗଞ୍ଜାମର ରକ୍ତ ଚରିତ୍ର ପ୍ରକୃତରେ କ'ଣ କହୁଛି। ଆଉ 2 ଦିନର ଘଟଣାକ୍ରମର ଯଦି ପୁରା ଶେଷରେ ଗୋଟିଏ ଲାଇନରେ ମନୋରଞ୍ଜନ କହିବାକୁ ଚାହିଁବି, ଗଞ୍ଜାମର ରକ୍ତ ଚରିତ୍ରରେ ରାଜନେତା ଅଛନ୍ତି, ଫିଲ୍ମ ଷ୍ଟାଇଲରେ ଅପରାଧୀ ଭିଆଇବାକୁ ଭିଆଇ ରବିନହୁଡ୍ ତଥା ଭାଇ ବନିବାକୁ ଚାହୁଁଥିବା ଲୋକ ଅଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକ ଅସୁବିଧାରେ ପଡ଼ନ୍ତି।
ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ବୃନ୍ଦା ସାହୁ, ଅକ୍ଷୟ ଧରେଇ ଏବଂ ଇନ୍ଦ୍ର ବାଗ, ଏମାନଙ୍କର ନାଁ ହୁଏତ ଆପଣ ଆଗରୁ କେବେ ଶୁଣି ନଥିବେ କିମ୍ବା ଦେଖିନଥିବେ। ଏମାନେ ମରିଲା ପରେ ହିଁ ଆପଣମାନେ ଟେଲିଭିଜନ ଚ୍ୟାନେଲ ଆଉ ଖବରକାଗଜରେ ଏମାନଙ୍କର ନାଁ ପଢ଼ନ୍ତି। ଦର୍ଶକ ବନ୍ଧୁ, ଲାଇଭ୍ ଟେଲିକାଷ୍ଟ ହୁଏ ଯେତେବେଳେ ଜଣେ ଚାଷୀ ଆତ୍ମହତ୍ୟା କରେ, କିନ୍ତୁ ବଞ୍ଚିଥିଲା ବେଳେ ଏମାନଙ୍କର ଲଢ଼େଇ ଏମାନେ ନିଜେ ଲଢ଼ନ୍ତି, ଚକଡ଼ା ପୋକ ସହ ଲଢ଼ନ୍ତି, ମରୁଡ଼ି ସହିତ ଲଢ଼ନ୍ତି, ଅଭାବୀ ବିକ୍ରି ସହିତ ଲଢ଼ନ୍ତି। ଏମିତି ଲଢ଼େଇ ଚାଲିଥିଲା ବେଳେ ବିଲ ଭିତରେ ଏମାନେ ଆତ୍ମହତ୍ୟା କରନ୍ତି। ଚାଷୀ ଆତ୍ମହତ୍ୟାର ଖବର ଯଦି ଆପଣଙ୍କ ଆଗରେ ରଖାଯାଏ, ହୁଏତ ଏ ଖବର ଆପଣଙ୍କୁ ମଜା ଦେଇ ନପାରେ। ଦିନ ସାରା ବିଜେପି ଆଉ ବିଜେଡ଼ିର ଲଢ଼େଇ ଭିତରେ ଆପଣ ଅଧିକ କିଛି ଆଶା କରିନପାରନ୍ତି, କିନ୍ତୁ ଆପଣଙ୍କୁ ଭାରାକ୍ରାନ୍ତ କଲା ଭଳି ଖବର ଆମେ ଆପଣଙ୍କ ପାଖରେ ରଖିବା ପାଇଁ ବାଧ୍ୟ ହେଉଛୁ। ବେଳେବେଳେ ମନୋରଞ୍ଜନ ଧର୍ମୀ ଟିଭି ଚ୍ୟାନେଲରେ ବି ଏମିତି ସିରିୟସ୍ ଖବର ଆପଣଙ୍କର ଦେଖିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଶସ୍ତା ଖବର ଅପେକ୍ଷା କିଛି ସିରିୟସ୍ ଇସ୍ୟୁ ମଧ୍ୟ ଆପଣ ଦେଖନ୍ତୁ।
ଚାଷୀ ଜମିରେ ଆତ୍ମହତ୍ୟା କରିବ ଏବଂ ନିଜେ କରିଥିବା ଫସଲକୁ ନିଜେ ପୋଡ଼ିଦେବ, କାରଣ ଚକଡ଼ା ପୋକ ଦାଉରୁ ଧାନକୁ ରକ୍ଷା କରି ହେଉନାହିଁ, ଋଣ ପରିଶୋଧ କରିବା ସହଜ ହେଉନାହିଁ। ବରଗଡ଼, ସମ୍ବଲପୁର ଅଞ୍ଚଳରେ ଅଧିକାଂଶ ଏଇଭଳି ଚାଷ ଜମି ଏବେ ପୋକ କବଳିତ ହୋଇଛି, ଯାହା ଚାଷୀ ପରିବାରକୁ ବଞ୍ଚାଇ ରଖେ। ଆଜି ବୃନ୍ଦା ସାହୁ ଆତ୍ମହତ୍ୟା କରିଛନ୍ତି। ଶୁଣି ନିଅନ୍ତୁ ବୃନ୍ଦା ସାହୁଙ୍କର ଝିଅ ଏ ସମ୍ପର୍କରେ କ'ଣ କହୁଛନ୍ତି। ଯିଏ କହୁଛନ୍ତି ଟିଭିର ବ୍ରେକିଂ ନ୍ୟୁଜ୍ ତାଙ୍କ ସମସ୍ୟାର ସମାଧାନ କରିପାରିବ ନାହିଁ, ନେତାଙ୍କର ବୟାନବାଜି କୌଣସି ପ୍ରଭାବ ପକାଇ ପାରୁନାହିଁ, ସେ ପଚାରୁଛନ୍ତି ତାଙ୍କ ବାପା କାହିଁକି ଆତ୍ମହତ୍ୟା କଲେ।
ମୋର ବାପା ତ ଗଲେ, ଆଉ କାହାର କାଣା ଯାଉଛି?
ନାଇଁ ନାଇଁ, ଆମର ସୁବିଧା କରୁନ୍ ତିନି ମା ଛୁଆର ବଲ। ହଁ ବଲ, ହଁ ବଲ।
ହଁ, କ୍ଷତି ହେଲା ଆମର ଯେତିକି ଉଧାର ବାଡି କରି କରି ମୋର ବାପା କାନ୍ଦି କରି ସବୁ ଚାଷ ବାସ କରିଦେଲେ।
ନାଇଁ, ତମେ ସବୁଦିନ କେମିତି ଚଲବେ ଯେ ହେନ୍ତି କର। ଆମେ କେନ୍
ଇହାଦେ ଆମେ କାଣା କେନୁ ପଇସା ଆଣିକ ଲାଗ ସୁଝମୁ କହ ତ?
ଲାଗ ତ କଥା ଶୁଣ, ଆମେ କେମିତି ଚଲବୁ ତାର ସୁବିଧା କରବ।
କେନୁ ପଇସା ଆଣିକ ସୁଝମୁ? ଆମେ ଆମକୁ ପଢଉଥିଲେ, ମୁଇଁ କା ବୋଲିଆ ପଢି ଯିମି?
ଶୁଣ, ଆମର ସୁବିଧା କରୁ ସରକାର ବଲ।
କାଣା ସୁବିଧା କରବା ଆମର ସରକାର?
ସବୁ ସୁବିଧା କରବା, ସବୁ ସୁବିଧା କର, ସବୁ ସୁବିଧା କରୁ ବଲ।
କାଁ ସୁବିଧା କରବା ଆମର ସରକାର? ସବୁ ସୁବିଧା କରୁ, ତାରପରେ ଦେଖମା।
ସେମାନେ କେମିତି ଜିଇବେ ରହିବେ ଖାଇବେ ସେଠି ସୁବିଧା କରୁ।
ଚାଷୀ କେ ଦେଖୁଛେ, ଚାଷୀ କେ ଦେଖୁଛନ୍ କି ନାଇଁ, ତାରପରେ ଜଣା ପଡବା। କାଣା କରୁଛେ ଦାମୋଦର ରାଉତ? ହେନୁ ଥାଇ କରି ଭାଷଣ ଦେଖି କରି ପଲେଇ ଯିବେ।
ହଁ,
କାଣା ହେବା ତାରପରେ? କାଣା ହେବା? ଆମର ଯେନ୍ ହାଲତରେ ଅଛୁ ସେଇ ହାଲତରେ ତ ରହିମୁ।
ରାଉତ ତାପରେ ବିପଦ କହିବା ହେଲେ।
କାଣା ହେବା କି ଆମର? ହେତ୍କି ଚାଷୀ ଆତ୍ମହତ୍ୟା କରୁଛନ୍, ଦିନେ ବ୍ରେକିଂ ନ୍ୟୁଜ ହେଇଯାଉଛେ, ତାରପରେ କାଣା ହଉଛେ? କାଣା ଯାଉଛ ବର୍ଷା ପରେ ଯାଉଛ ତାଙ୍କର ଘରକେ? ସରକାର ଭୁଲି ଯାଉଛେ ସବୁବେଲେ। ସୁବିଧା କରିକି ଦେଖାଉ, ଆମର ଯାହା କ୍ଷତି ହେଇଛେ ସବୁ ଦେଖାଉ।
ଯେତେଥର ଆତ୍ମହତ୍ୟାର କଥା ଆସେ, ଘରୋଇ କଳି ଏବଂ ପ୍ରେମ ବ୍ୟାପାର ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛି ବୋଲି ଆମ ସରକାର ବିଧାନସଭାରେ ବୟାନ ରଖନ୍ତି। ଏବେ ଚାଷୀ ନେତା କହୁଛନ୍ତି ଏହା ଚାଷୀ ଆତ୍ମହତ୍ୟା କି ନୁହେଁ, ସରକାର ଜଣାନ୍ତୁ। ଶ୍ରୀଯୁକ୍ତ ରାଉତ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆଜି ଅନ୍ତତଃ ସ୍ୱୀକାର କରିବେ କି ଚାଷୀ ଆତ୍ମହତ୍ୟା କରୁଛି? ଅତୀତରେ ଆପଣ କହିଛନ୍ତି ଚାଷୀ ପାରିବାରିକ ସମସ୍ୟା ନେଇ ଆତ୍ମହତ୍ୟା କରେ, ଘରୋଇ କୋଳି ନେଇ ଆତ୍ମହତ୍ୟା କରେ, ପ୍ରକୃତ ଚାଷୀ ଆତ୍ମହତ୍ୟା କରେ ନାହିଁ। ଆଜି ଧାନ ବିଲରେ ସାମ୍ବାଦିକଙ୍କ ଆଗରେ ଯେତେବେଳେ ଚାଷୀ କୀଟନାଶକ ପିଇଛି, ଆପଣ ଆଜି ସ୍ୱୀକାର କରିବେ କି ଏହା ଏକ ଚାଷୀ ଆତ୍ମହତ୍ୟା?
ନାଇଁ, ଆପଣ ଯାହା କହିବେ ମୁଁ ତ ତାକୁ ସ୍ୱୀକାର କରିବା ସମ୍ଭବ ନୁହଁ। ତେବେ ଆଜି ଚିଫ ସେକ୍ରେଟାରୀ ସମେତ ସବୁ ପଦସ୍ଥ ଅଫିସରମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ବୈଠକରେ ବସିଥିଲୁ ଏବଂ ନିର୍ଦ୍ଦେଶ ଦିଆଯାଇଛି 48 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ତଥ୍ୟ ସମ୍ବଳିତ ରିପୋର୍ଟ ଆସି ଦେଲେ ମୁଖ୍ୟମନ୍ତ୍ରୀ ଆଗୁଆ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି କ୍ଷତିଗ୍ରସ୍ତ ଚାଷୀକୁ ଆମେ ସହାୟତା ଦେବୁ। କିନ୍ତୁ ଗୋଟିଏ କଥା ଏଠି ଉଠୁଛି, ତଦନ୍ତ ନହେଲା ପର୍ଯ୍ୟନ୍ତ ସମ୍ବାଦପତ୍ର ବା ଗଣମାଧ୍ୟମ ସମ୍ବାଦକୁ ନେଇକରି କାର୍ଯ୍ୟାନୁଷ୍ଠାନ କରିବା ସହଜ ନୁହେଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ, ଆପଣ କହୁଥିଲେ ମୁଁ ଶୁଣୁଥିଲି।
ତ ଡକ୍ଟର ରାଉତ, ଆପଣ କହୁଛନ୍ତି ହଁ,
ମୁଁ ଓଡ଼ିଶାରେ ଜନ୍ମ ହେଇଛି ଏବଂ ଚାଷୀ ଘରେ ଜନ୍ମ ହେଇଛି। ଓଡ଼ିଶାରେ ଚାଷୀର କୃଷିର ପରମ୍ପରା ହେଉଛି ପ୍ରାୟ 4700 ବର୍ଷର। ଏଠି ଚାଷୀ ଗୋଟିଏ ନିଜ ଫସଲ କିଆରିରେ ନିଆଁ ଲଗେଇବ, ଏଥିରେ ବହୁତ ସନ୍ଦେହ କରିବାର ଅଛି। କିନ୍ତୁ ଦୁଃଖରେ ଚାଷୀ ଅଛନ୍ତି, ଫସଲ କ୍ଷତି ଘଟିଛି, ସେ ସମ୍ପର୍କରେ ଆମେ ସଚେତନ। କିନ୍ତୁ କ୍ଷତି ହେଇଥିବା ଫସଲରେ ସେ ନିଆଁ କାହିଁ ଲଗେଇଲା? ଯଦି ଆତ୍ମାକୁ ବାଧ୍ୟ ନିଆଁ ଲଗେଇଛି ତାକୁ ବିଧିବଦ୍ଧ ତଦନ୍ତ ହବ, ତାର ଶବ ପୋଷ୍ଟମର୍ଟମ ହବ, କୋଉ କାରଣରୁ ମରିଛି, ତାର କି ବିଷ ପିଇଛି ତାକୁ ଜଣା ପଡିବ। ସେ ରିପୋର୍ଟ ଆସିଲା ପରେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବୁ।
ତ କାହିଁକି ଚାଷୀ ତାହେଲେ ନିଆଁ ଲଗାଉଛି ଡକ୍ଟର ରାଉତ?
ମୁଁ ତ ଆପଣଙ୍କୁ ଏତେ କଥା କହିବିନି, ଆପଣ ଯୋଉଥିପାଇଁ ମୋତେ ପଚାରୁଛନ୍ତି ମୁଁ କଣ କନକ ନ୍ୟୁଜର ଉଦ୍ଦେଶ୍ୟ ବୁଝିନାହିଁ, ମୁଁ ସେ ଉଦ୍ଦେଶ୍ୟର ଶିକାର ହେବାକୁ ଚାହୁଁନି। ମୁଁ କହୁଛି ଆଜି ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସହାନୁଭୂତିର ସହିତ ବିଚାର କରୁଛନ୍ତି, ମରୁଡ଼ି ଘୋଷଣା ପୂର୍ବରୁ ପ୍ୟାକେଜ ଦେଇସାରିଛନ୍ତି। 48 ଘଣ୍ଟା ଭିତରେ ଆମେ ସବିଶେଷ ତଥ୍ୟ କଲେକ୍ଟର ଏବଂ ଯୋଉ ଆମେ ଗୋଟେ ସ୍ୱତନ୍ତ୍ର କମିଟି ପଠେଇଛୁ, କୀଟନାଶକ ଔଷଧ କେମିତି ଦିଆହେଇଥିଲା, କୋଉ ଔଷଧ ଦିଆହେଇଥିଲା, କାହାଠୁ କିଣା ହେଇଥିଲା, ତାକୁ ତଦନ୍ତ କରାଯାଉଛି। ଏବଂ ବିଲରେ ନିଆଁ ଲଗେଇଲା ପରେ ଆତ୍ମହତ୍ୟା ହେଇଛି।
ଡକ୍ଟର ରାଉତ, ଏ କୀଟନାଶକ ଔଷଧ ଚାଷୀମାନେ ଅଭିଯୋଗ କରୁଛନ୍ତି ନକଲି କୀଟନାଶକ ଔଷଧ ବିକ୍ରି ହେଉଥିଲା, ଏ ଖବର ଆପଣଙ୍କ ପାଖରେ ଥିଲା କି ନାହିଁ?
ମୁଁ ଆଗରୁ ଆପଣଙ୍କୁ, ଆପଣ ପଛରେ ମୋ ଅପେକ୍ଷା ପଛରେ ଜାଣିଛନ୍ତି, ମୁଁ ଆଗରୁ ସେ କଥା କହିସାରିଛି, କହିକିରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। କୀଟନାଶକ ଔଷଧ କୋଉ କମ୍ପାନୀରୁ କିଣା ହେଇଛି, କୋଉ ଦୋକାନରୁ କିଣା ହେଇଛି, କିଏ ସପ୍ଲାଇ କରିଛି, ଏ ତଥ୍ୟ ମୁଁ 5 ଦିନ 6 ଦିନ ହେଲା ମାଗି ସାରିଲିଣି, ଏପର୍ଯ୍ୟନ୍ତ ତଥ୍ୟ ଆସିନି।
ତ ଆପଣ କିଛି ତଥ୍ୟ ପାଇଲେନି ନା କେବଳ ମାଗିଛନ୍ତି ଡକ୍ଟର ରାଉତ?
ସେଥିପାଇଁ ମୁଁ ମତେ ବାକ୍ୟଟା ସମ୍ପୂର୍ଣ୍ଣ କରିବାକୁ ଦିଅନ୍ତୁ। ସେଇଥିପାଇଁ ଆଜି chief secretary, development commissioner, APC ସବୁ ପଦସ୍ଥ ଅଫିସରଙ୍କୁ ଡାକିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେଠି ସବିଶେଷ ଆଲୋଚନା ହେଇଛି ଏବଂ ବରଗଡ଼ କଲେକ୍ଟର, ଏସ୍ପି ଏବଂ ବିଭାଗୀୟ ଡାଇରେକ୍ଟର ତାଙ୍କୁ କୁହାଯାଇଛି, ତମେ ଆଜି ଯାଇକରି ସାଙ୍ଗେ ସାଙ୍ଗେ କମିଟି ପଠାଅ, ତଦନ୍ତ କରିକିରି କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦିଅ। ରିପୋର୍ଟ କାଲି ସନ୍ଧ୍ୟା ସୁଦ୍ଧା ହସ୍ତଗତ ହେଲା ପରେ ତତ୍କ୍ଷଣାତ ଆମେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଆଇନ ରିଲିଫ କୋଡ ଅନୁସାରେ ତାଙ୍କୁ ସହାୟତା ନିଶ୍ଚୟ ପ୍ରଦାନ କରିବୁ।
ଓକେ ଡକ୍ଟର ରାଉତ, କିନ୍ତୁ ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଆମେ ଦେଖୁଛୁ ଆପଣଙ୍କ ତଦନ୍ତ ତ ନିଶ୍ଚିତ ଆସିବ, କିନ୍ତୁ ବଡ଼ କଥା ହେଉଛି ଆମେ ଦେଖୁଛୁ ଯେ ଏକର ଏକର ଜମିରେ ଏଭଳି ଚକଡ଼ା ପୋକମାନେ ମାଡ଼ି ଯାଇଛନ୍ତି ଏବଂ ଚାଷ ଜମି ନଷ୍ଟ ହେଉଛି।
ସେଥିରେ ଯଦି ଆସିବ, ହଁ, ଆପଣ ଦେଖିନାହାନ୍ତି,
ଏ ଚିତ୍ର ଆପଣ ଦେଖିପାରୁଛନ୍ତି କି ନାହିଁ ଆଜିର ଦିନରେ?
ଆପଣ ଦେଖିନାହାନ୍ତି, ଆପଣ ଶୁଣିଛନ୍ତି କହୁଛନ୍ତି। ଆମେ କିନ୍ତୁ ଦେଖୁଛୁ, ଯାହା ଜାଣୁଛୁ, ଲୋକଙ୍କର କ୍ଷତି ହେଇଛି। କ୍ଷତିଗ୍ରସ୍ତ ଚାଷୀକୁ ସହାୟତା ଦେବା ପାଇଁ ଉଦାରତାର ସହିତ ସରକାର ବିଚାର କରୁଛନ୍ତି, ସେଥିପାଇଁ ଆର୍ଥିକ ବ୍ୟବସ୍ଥା କରିସାରିଛନ୍ତି। ଏବଂ ବରଗଡ଼ ଜିଲ୍ଲାରେ ଏ ବର୍ଷ ଧାନ ଖୁବ୍ ଭଲ ହେଇଛି। କେତେକ ଜାଗାରେ କେତେକ ଚକରେ ଏଇସବୁ ପୋକ ଖାଇକିରି ହଉ ବା ସ୍ୱଳ୍ପ ବୃଷ୍ଟିପାତ ହେଉ, ଫସଲ କ୍ଷତି ହେଇଥିବା କଥାଟା ସତ୍ୟ। ତେଣୁ ସେ କ୍ଷତିର ପରିମାଣ କେତେ ହେଇଛି, ତାଙ୍କୁ କଣ ସାହାଯ୍ୟ ଦିଆଯାଇପାରିବ, ରିଲିଫ କୋର୍ଟର କଣ ବ୍ୟବସ୍ଥା ଅଛି, ସବୁ ଚୂଡ଼ାନ୍ତ ଆଲୋଚନା କରିକିରି 48 ଘଣ୍ଟା ପରେ ନିଶ୍ଚୟ ଆମେ ସହାୟତା ନେଇ ତାଙ୍କ ପାଖରେ ପହଞ୍ଚିବୁ।
ତ ସେଠିକାର ଚାଷୀ ନେତାମାନେ କହୁଛନ୍ତି ଯେ ବାରମ୍ବାର ଆମେ ଅଭିଯୋଗ କରିଥିଲୁ ଏବଂ ଆମ ଅଭିଯୋଗ ଶୁଣାଯାଇ ନଥିଲା, ସେଇଥିପାଇଁ ଆମେ ବାଧ୍ୟ ହେଲୁ ଚାଷ ଜମିରେ ନିଆଁ ଲଗେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ହେଲା, ମାନ୍ୟବର ଚାଷୀ ନେତାମାନେ ଏବଂ ମାନ୍ୟବର ଗଣମାଧ୍ୟମ ମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ସରକାରୀ ଭାବରେ ମଧ୍ୟ ଆମ ସରକାର ତାଙ୍କ କର୍ତ୍ତବ୍ୟ ଅବହେଳା କରିବନି ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି।
ଡକ୍ଟର ରାଉତ, ଯଦି ଜଣେ ଚାଷୀ ନିଜେ ତିଆରି କରିଥିବା କ୍ଷେତରେ ନିଆଁ ଲଗାଉଛି, ଆପଣ ଭାବୁନାହାନ୍ତି କି ସତରେ ସେଭଳି କିଛି ଗୋଟେ ଅସୁବିଧା ଅଛି? ନହେଲେ କୌଣସି ଚାଷୀ ନିଜ ଚାଷ ଜମିରେ କେବେ ନିଆଁ ଲଗାଏ କି?
ଆଉ ଆପଣ ଭାବୁଛନ୍ତି ଗୁରୁତର ଘଟଣା ହେଇଛି, ଗୋଟେ ଚାଷୀ ତାର ଜୀବନ ହରେଇଛି, ସେଥିପାଇଁ ମୁଁ ବ୍ୟଥିତ।
ଅତୀତରେ ଆପଣ କେବେ ଦେଖିଛନ୍ତି କି?
କିନ୍ତୁ ସେ ନିଜ ଜମିରେ ନିଆଁ ଲଗେଇକିରି ଆତ୍ମହତ୍ୟା କରିବ, ଇଏ ଆମ ଚାଷୀ ପରମ୍ପରାର ପ୍ରତିକୂଳ କଥା। ତେଣୁ ତାକୁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ହବ। ଚାଷୀର କ୍ଷତିଗ୍ରସ୍ତ ଯିଏ ଆତ୍ମହତ୍ୟା କରି ଚାଷୀ, ତାର ପରିବାରକୁ ମଧ୍ୟ ସହାୟତା ଦିଆଯିବ ରିଲିଫ କୋର୍ଟର ବ୍ୟବସ୍ଥା ଅନୁସାରେ। ସେଥିପାଇଁ ସରକାର ଅର୍ଥ ବ୍ୟବସ୍ଥା କରିସାରିଛନ୍ତି ଏବଂ ମରୁଡ଼ି ଘୋଷଣା ହେବା ପୂର୍ବରୁ ମଧ୍ୟ ପ୍ୟାକେଜ ଦେବାକୁ ପ୍ରସ୍ତୁତ ଅଛନ୍ତି।
ଡକ୍ଟର ରାଉତ, ଆପଣ ବାରମ୍ବାର କହିଛନ୍ତି ଯେ ଚାଷୀ କେବେ ଆତ୍ମହତ୍ୟା କରେ ନାହିଁ ଏବଂ ଆଦିବାସୀ କେବେ ଭିକ ମାଗେ ନାହିଁ।
ଏକଥାକୁ ମୁଁ ହଁ, ଏକଥାକୁ
ତ ଆଜି ଆପଣ ଭାବୁଛନ୍ତି କି ଆପଣଙ୍କ ମତର ପରିବର୍ତ୍ତନ କରିବା ପାଇଁ ସମୟ ଆସିଛି ଯେ ସତରେ ଚାଷୀ ଆତ୍ମହତ୍ୟା କରେ,
ମୁଁ ମରିବା ପର୍ଯ୍ୟନ୍ତ ମୋ କଥାରୁ ମୁଁ ପରିବର୍ତ୍ତନ କରିବି ନାହିଁ।
ଯେ ଚାଷୀ କେବେ ଆତ୍ମହତ୍ୟା କରେ ନାହିଁ?
ଯିଏ ଚାଷୀ ହେଇଥିବ କେବେ ଆତ୍ମହତ୍ୟା କରିବନି।
ତ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ତାହେଲେ ସେମାନେ କିଏ
ସେମାନେ ଆପଣ ତାକୁ ଚିହ୍ନିଥିବେ। ମୁଁ କହୁଛି, ଆପଣ କହି ଶୁଣିବେ ଯେ 1997 ମସିହାରୁ 2002 ମସିହା 5 ବର୍ଷରେ ଓଡ଼ିଶାରେ 4500 ଲୋକ ଆତ୍ମହତ୍ୟା କରିଥିଲେ।
କୁହନ୍ତୁ?
ତା ଭିତରୁ 305 ଜଣ ଥିଲେ ଚାଷୀ। ଅନ୍ୟମାନେ କାହିଁ ଆତ୍ମହତ୍ୟା କରିଥିଲେ? ଏବଂ ଜଣେ ଯିଏ ଯାହାର ଜମି ଅଛି, ଯିଏ ଚାଷ କରୁଛି ସେ ଚାଷୀ, ଯାହାର ଜମି ଅଛି ସେ ଚାଷୀ, ଯିଏ ଚାଷ କରୁଛି ସେ ଚାଷୀ। ଜମି ଥିବା ଚାଷ ନ କରୁଥିବା ଲୋକଙ୍କର ସଂଖ୍ୟା ବହୁତ। ତେଣୁ ସେ କ୍ଷେତ୍ରରେ ଯୋଉଠି ଭାଗ ଚାଷୀ ଅଛନ୍ତି, ଜମି ମାଲିକର ତାଙ୍କ ଉପରେ ଶୋଷଣ ହଉଛି, ସେ କାରଣରୁ କୋଉଠି ଭାରସାମ୍ୟ ରକ୍ଷା ନ କରି ଆତ୍ମହତ୍ୟା କରିପାରିଥାନ୍ତି। ସେ ମଧ୍ୟ ଜଣେ ସାମାଜିକ ପ୍ରାଣୀ, ଅନ୍ୟ ଲୋକ ଯେମିତି ଆତ୍ମହତ୍ୟା ସେ କାରଣ ବି ଥାଇପାରେ। ଏ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ବିଚାର କରାଯାଉଛି, କାହାକୁ କୌଣସି କଥାକୁ ଅବହେଳା କରାଯାଉ ନାହିଁ।
ଲିଙ୍ଗରାଜ ଯିଏ ଆନ୍ଦୋଳନ କରୁଛନ୍ତି ବରଗଡ଼ ଅଞ୍ଚଳରେ, ତାଙ୍କର ଗୋଟେ ମତାମତ ନେବାର ଅଛି। ଲିଙ୍ଗରାଜ ବାବୁ, ଆପଣଙ୍କର ମତ କଣ? ଆଜି ଚାଷୀ ଆତ୍ମହତ୍ୟା କଥା ଆପଣ ନିଶ୍ଚିତ କି ଯେ ସତରେ ଚାଷୀ ଆତ୍ମହତ୍ୟା କରୁଛି କାରଣ ଫସଲ ହାନି ହୋଇଛି? ଡକ୍ଟର ରାଉତ କହୁଛନ୍ତି ଯେ ଆଗାମୀ 24 ଘଣ୍ଟା ଭିତରେ ରିପୋର୍ଟ ମିଳିବ ଏବଂ ତାପରେ ସରକାର ଘୋଷଣା କରିବେ ପ୍ରକୃତରେ ଏ ଆତ୍ମହତ୍ୟା କଣ ପାଇଁ ହେଇଛି ଏବଂ ପ୍ରକୃତରେ ଫସଲ ହାନି ହେଇଛି କି ନାହିଁ। ତ ଆପଣଙ୍କ ପାଖରେ କଣ ଖବର ରହିଛି ଶ୍ରୀଯୁକ୍ତ ଲିଙ୍ଗରାଜ?
ନାଇଁ, ଏଇଟା ଗୋଟେ ବହୁତ ବଡ ବିଡମ୍ବନା କଥା ଯେ ଓଡ଼ିଶା ଭଳିଆ ଗୋଟେ କୃଷି ପ୍ରଧାନ ରାଜ୍ୟରେ ଜଣେ କୃଷି ମନ୍ତ୍ରୀ ଏଇ ପ୍ରକାର ଗୋଟେ ସମ୍ବେଦନହୀନ ମନ୍ତବ୍ୟ ଦଉଛନ୍ତି। ଯେଉଁ କୃଷକମାନଙ୍କ ଆତ୍ମହତ୍ୟା ଘଟଣା ଘଟୁଛି ତାକୁ ନେଇ ଓଡ଼ିଶା ସରକାର ସ୍ୱୀକାର କରୁନାହିଁ, ସେଟା ଗୋଟେ ଦିଗ। କିନ୍ତୁ କୃଷି ମନ୍ତ୍ରୀଙ୍କ ଠାରୁ ଆଶା କରାଯାଏ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ସେ ଆଉ ବେଶୀ ଦାୟିତ୍ୱବାନ ଏବଂ ସମ୍ବେଦନଶୀଳ ମନ୍ତବ୍ୟ ଦେବା କଥା। ଏବଂ ଏଇ ଯେଉଁ ଗତ ସପ୍ତାହେ ଭିତରେ ବରଗଡ଼ ଜିଲ୍ଲାରେ 4 ଜଣ ଚାଷୀଙ୍କ ଆତ୍ମହତ୍ୟା ହେଲାଣି। ଜଳସେଚିତ ଅଞ୍ଚଳରେ ବି 2 ଜଣ ଚାଷୀ, ଏଇ ଯୋଉ ତୋରା ଗାଁର ଆଉ ଆଜି ଯୋଉ କଳାପାଣି ଗାଁର, ସ୍ପଷ୍ଟ ଭାବରେ ଗତ 15 ଦିନ ଭିତରେ ଏଇ ଅଞ୍ଚଳରେ ଚାଷୀମାନେ ଚକଡ଼ା ପୋକର ଯୋଉ ପ୍ରକାର ପ୍ରାଦୁର୍ଭାବ ଦେଖାଦେଇଛି, ଆଉ କୃଷି ବିଭାଗ ତରଫ
ଶ୍ରୀଯୁକ୍ତ ଲିଙ୍ଗରାଜ, ମୁଁ ଜାଣିବା ପାଇଁ ଚାହିଁବି ଏ ଯୋଉ କୀଟନାଶକ ଔଷଧ କଣ ସରକାର ଦଉଥିଲେ ନା ବଜାରରୁ ଚାଷୀମାନେ କିଣୁଥିଲେ?
ନା, ସେଟା ତ ବଜାରରୁ କିଣିବା ପାଇଁ ବାଧ୍ୟ।
କାରଣ ସରକାରଙ୍କ ନିଜର ଏଜେନ୍ସି ଠିକ ଭାବରେ କାମ କରେ ନାହିଁ। କିନ୍ତୁ ଏ ପ୍ରସଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ଓଡ଼ିଶାର ଯେଉଁମାନେ କୃଷି ବିଭାଗର କର୍ମଚାରୀ ଆଉ ଯେଉଁମାନେ ଓୟୁଏଟିର ପ୍ରଫେସର କିମ୍ବା ଆମ ଯେଉଁ ପ୍ରଶାସନିକ କଳ, ଚାଷୀମାନଙ୍କୁ ଏଇ ଚକଡ଼ା ପୋକର ପ୍ରାଦୁର୍ଭାବରୁ କେମିତି ଫସଲକୁ ବଞ୍ଚେଇବେ ସେଥିରେ ଠିକ ଭାବରେ ଗାଇଡ କରିବା ସ୍ଥିତିରେ ନାହାନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ବିଫଳତା ଏଇ ବର୍ଷ ପ୍ରମାଣିତ ହୋଇଛି।
କିନ୍ତୁ ଯଦି ବଜାରରେ କିଣୁଥିବା କୀଟନାଶକ ଯୋଗୁଁ,
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି
ଓକେ ଡକ୍ଟର ଶ୍ରୀଯୁକ୍ତ ଲିଙ୍ଗରାଜ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସରକାର ଯେହେତୁ ଏ ଔଷଧ ସିଧାସଳଖ ବାଣ୍ଟି ନାହାନ୍ତି, ସରକାରଙ୍କର କୋଉ ଦିଗକୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି?
ଆଜ୍ଞା
ଭୁଲ ରହିଲା କୋଉଠି?
ନା, ଏଇଟା ସରକାରର ଦୋଷ କିମ୍ବା ସରକାରର ଅଙ୍ଗୁଳି ନିର୍ଦ୍ଦେଶ ପ୍ରସଙ୍ଗ ନୁହେଁ। ଯେତେବେଳେ ଗୋଟିଏ ଅଞ୍ଚଳରେ ଚାଷୀମାନେ ଗୋଟେ ଭୟଙ୍କର ଗୋଟେ ସଙ୍କଟ ଭିତରେ ଦେଇ ଗତି କରୁଛନ୍ତି ଆଉ ତାଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢୁଛି, ଆପଣ ଏଇ ଅଞ୍ଚଳକୁ ଆସିଲେ ଦେଖିବେ ଯେ ଗତ 15 ଦିନ ଭିତରେ ଚାଷୀମାନେ ପ୍ରତ୍ୟେକ ଗାଁରୁ, ମାନେ ହୀରାକୁଦ କମାଣ୍ଡ ଏରିଆରେ ଯେଉଁ ଚକଡ଼ା ପୋକରେ କ୍ଷତି ହଉଛି, ସେ ଫସଲକୁ ଧରି ଆରଆଇ ଅଫିସକୁ, ତହସିଲ ଅଫିସକୁ, କଲେକ୍ଟର ଅଫିସକୁ ଯାଉଛନ୍ତି। ଏବଂ ପରିଶେଷରେ ଏଇ ଯୋଉ ଘଟଣା ଘଟିଛି କଳାପାଣିର, ଚାଷୀ ଜଣକ ଗତକାଲି ଯେଉଁ ଭାଗ ଚାଷୀ ଗୋଟେ ଆଇନ କରିବା ପାଇଁ ଗତ 3 ବର୍ଷରୁ ସରକାର ଚେଷ୍ଟା କରୁଛି, ବର୍ତ୍ତମାନ ସୁଦ୍ଧା କରିପାରିଲା ନାହିଁ। ଏଇ ଯୋଉ ଚାଷୀ, ଏଇ ଚାଷୀ ଜଣକ ହଉଛନ୍ତି ଭାଗ ଚାଷୀ, ଯିଏକି ଅନ୍ୟ ଜମିରେ ଚାଷ କରୁଥିଲେ ଏବଂ ସେ ଯେତେବେଳେ ଦେଖିଲେ ଯେ ତାଙ୍କ ସବୁ ଜମିରେ ଚକଡ଼ା ପୋକ ପାଇଁ ଫସଲ ନଷ୍ଟ ହେବାକୁ ବସିଛି, ତାଙ୍କ ଭିତରେ ଅସହାୟତା ସମ୍ପୂର୍ଣ୍ଣ ବଢିଗଲା ଏବଂ ପ୍ରଥମରେ ସେ ପ୍ରତିବାଦ କରିବା ପାଇଁ ସେଥିରେ ନିଆଁ ଲଗେଇଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆସିଲା, ତାକୁ ଗୋଟେ ଅଭିନବ ପ୍ରତିବାଦ କହିଲା, ଏମଏଲଏ ବି ଆସିଲେ, ପ୍ରଶାସନିକ ଲୋକ ବି ଆସିଲେ, କିନ୍ତୁ ଯେତେବେଳେ କୋଉଠି ବି ସେ କୌଣସି ଆଶା କିମ୍ବା ଗୋଟେ ଆଶ୍ୱାସନା ପାଇଲା ନାହିଁ, ତା ଭିତରେ ଆତ୍ମହତ୍ୟା ପ୍ରବଣତା ବଢିଲା।
ଓକେ ଲିଙ୍ଗରାଜ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଏ ଆନ୍ଦୋଳନକୁ ଜାରି ରଖିଛନ୍ତି, ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କଣ ରହିଛି?
ଆଜ୍ଞା ନା, ଆମେ ଆମମାନଙ୍କ ଏଇ ସ୍ଥାନୀୟ ସ୍ତରରେ ମୁଖ୍ୟ ଦାବି ହେଉଛି ଯେ ଏଇଠିକାର ଯେଉଁ ସ୍ଥାନୀୟ ପ୍ରଶାସନ, ଯିଏକି ସରକାରର ଯେଉଁ ଆଭିମୁଖ୍ୟ କାରଣରୁ ଚାଷୀ ଆତ୍ମହତ୍ୟାର ସତ୍ୟତାକୁ କେବେ ବି ସ୍ୱୀକାର କରୁନାହିଁ, ସେ ସ୍ୱୀକାର କରୁ ଏବଂ ଜିଲ୍ଲାପାଳ ଯେହେତୁ ଏଇ ଘଟଣାରେ ଜଳ ଜଳ ଦେଖାଯାଉଛି, ସ୍ପଷ୍ଟ ହେଇଯାଇଛି ଯେ ଫସଲ ନଷ୍ଟ କାରଣରୁ ଚାଷୀ ଆତ୍ମହତ୍ୟା କରିଛନ୍ତି, ଏଇ ସତ୍ୟତାକୁ ସ୍ୱୀକାର କରି ସେ ରିପୋର୍ଟ ଦିଅନ୍ତୁ ଏବଂ ଓଡ଼ିଶା ସରକାର ସେଇ ସତ୍ୟତାକୁ ସ୍ୱୀକାର କରନ୍ତୁ ଏବଂ ଓଡ଼ିଶା ସରକାର ଏଇ ଯୋଉ ଚକଡ଼ା ପୋକରେ ଯେଉଁ କ୍ଷତି ଘଟୁଛି ଚାଷୀମାନଙ୍କୁ ସେଥିରେ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବାର ଘୋଷଣା କରନ୍ତୁ।
ଓକେ
ଏପରିକି ଫସଲ ବୀମା, ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ସେଥିରେ ବି ଏହାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା କରାଯାଉ। ଏଇ ସବୁ ଦାବିକୁ ନେଇ ଆମେମାନେ ବର୍ତ୍ତମାନ ପ୍ରଶାସନ ଉପରେ।
okay doctor Raut, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି, ଚକଡ଼ା ପୋକ କବଳରୁ ଚାଷ ଜମିକୁ ରକ୍ଷା କରିବା ପାଇଁ ସରକାର କିଛି ସେଭଳି ଯୋଜନା କରିଛନ୍ତି କି? ଆପଣ କହୁଛନ୍ତି ବହୁ ଦିନ ହେବ ଆପଣ ଶୁଣିଥିଲେ ଯେ ଏଭଳି ଘଟଣା ଘଟୁଛି ବୋଲି, ତ ଏଥିପାଇଁ କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଆପଣ ଗ୍ରହଣ କରିଛନ୍ତି କି?
ମୁଁ ଆପଣଙ୍କୁ କହିଲି ଯେ ସେଠି ଆଉ ଗୋଟେ ଅଭିଯୋଗ ପଦ୍ମପୁରର ମାନ୍ୟବର ବିଧାୟକ କରିଛନ୍ତି ଯେ ଭୁଲ ପୋକମରା ଔଷଧ ଦେବା ଫଳରେ ଚାଷୀଙ୍କ ଫସଲ କ୍ଷତି ହେଇଛି ଏବଂ ଏହା ନିଶ୍ଚୟ ସନ୍ଦେହ ପ୍ରକଟ କରାଯିବା କଥା। ସେଥିପାଇଁ ଆଜିକୁ 7 ଦିନ ପୂର୍ବରୁ ମୁଁ ସେ ବିଭାଗର ନିର୍ଦ୍ଦେଶକୁ କହିଛି ଯେ କୋଉ ପୋକମରା ପେଷ୍ଟିସାଇଡ୍ କିଣିଛ, କାହା ପାଖରୁ କିଣିଛ, ସପ୍ଲାୟର କିଏ, ତାର ଡିଟେଲ କରିକି ଦିଅ। କାହିଁକିନା ମୋର ଖବର ଅଛି ସେ ଅଞ୍ଚଳରେ ଯେହେତୁ ଚାଷ ଭଲ ହୁଏ, ବହୁତ ନକଲି କମ୍ପାନୀ ସବୁ ବାହାରିକି ପୋକମରା ଔଷଧ ବିକିଥାନ୍ତି। ତ ସରକାରଙ୍କର ନିର୍ଦ୍ଦିଷ୍ଟ ନୀତି ନିୟମ ଯଦି ରହିଛି ତାକୁ ବ୍ୟବହାର ନ କରି ଯଦି ମନ ଇଚ୍ଛା କିଏ ଯଦି ଭୁଲ ଔଷଧ କିଣିଥାଏ ସେ ନିଶ୍ଚୟ ଦଣ୍ଡ ପାଇବ। ସେଥିପାଇଁ ଆମେ ତଦନ୍ତ କରୁଛୁ। ଦ୍ୱିତୀୟ କଥା ହେଉଛି ଉଭୟ ଗଣମାଧ୍ୟମ ଏବଂ ଚାଷୀ ନେତାମାନଙ୍କର କଥାକୁ ଆମେ ଯଥେଷ୍ଟ ଗୁରୁତ୍ୱ ଦେଉଛୁ। ଆମେ ତାକୁ ପରିହାସ କରୁନୁ କି ଲାଇଟଲି ନେଉନୁ। ତାଙ୍କର ଭର୍ସନ ସହିତ ପ୍ରକୃତ ତଥ୍ୟଟା ଜାଣିବା ପାଇଁ ଆମେ ଆବଶ୍ୟକ ତଦନ୍ତ ଯାହା କରିବା କଥା କରାଯାଉଛି। ସେଥିପାଇଁ କାଳକ୍ଷେପଣ ନୀତି ନ କରି 48 ଘଣ୍ଟା ବ୍ୟବଧାନରେ ଇଏ ସମସ୍ତ ତଦନ୍ତକୁ ଶେଷ କରିକିରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଦେବା, ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି ବା କୋଉ କାରଣରୁ ଆତ୍ମହତ୍ୟା ତାକୁ ଚାହିଁଲା ପରେ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଆମେ ସମ୍ବେଦନା ଜଣାଇବା ପାଇଁ ଆମେ ନିଶ୍ଚିତ ପ୍ରସ୍ତୁତ ଅଛୁ, କିନ୍ତୁ ତାକୁ ତଥ୍ୟ ଜାଣିଲା ପରେ କରିବୁ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ରାଉତ ଏବଂ ଶ୍ରୀଯୁକ୍ତ ଲିଙ୍ଗରାଜ।
ତାଙ୍କର ପୋଷ୍ଟମର୍ଟମ ହବ। ଆପଣ ଶୁଣନ୍ତୁ।
48 ଘଣ୍ଟା ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ରିପୋର୍ଟ କ'ଣ ଆସୁଛି। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।